ସର୍ବଭୂତେଷୁ ମା ଚଣ୍ଡିକା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ବାରୁଣୀ ମହୋତ୍ସବ କମିଟି ତରଫରୁ ଆଜି ଆମେ ଯୋଉ କଳାଜୀବୀ ଅନୁଷ୍ଠାନ ଆସିଛନ୍ତି, ହଁ, ଏଇଟାକୁ ଆମ କମିଟି ତରଫରୁ ତାଙ୍କ ଅନୁଷ୍ଠାନରେ ରଖିବେ ଏବଂ ଗୋଟେ ଛୋଟିଆ ସ୍ମୃତି ହିସାବରେ ଆମେ ତାଙ୍କୁ ପ୍ରଦାନ କରୁଛୁ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଯାଜପୁର ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳ ଇନ୍ଦୁପୁର ପଞ୍ଚାୟତ, ଯେଉଁଠି ବହୁ ଆବାହନ କାଳରୁ ବାରୁଣୀ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଛି।
ହିଲା ଭାଇ,
ବୈତରଣୀ, ବ୍ରାହ୍ମଣୀ, କେଲୁଅ ତିନୋଟି ନଦୀର ସମ୍ମିଶ୍ରଣ ସଙ୍ଗମସ୍ଥଳ ହେଉଛି ଏଇ ଜାଗା, ଯେଉଁଠି ପ୍ରତିବର୍ଷ ବାରୁଣୀ ଯାତ୍ରା ଅନୁଷ୍ଠିତ ହୁଏ।
ଟିକେ କରତାଳି ଆଜ୍ଞା ନିହାତି ଆବଶ୍ୟକ। ଆମ ଅଞ୍ଚଳକୁ ଆସିଛନ୍ତି ସୁଦୂର ବରଗଡ଼ରୁ କଳାଜୀବୀ ଅନୁଷ୍ଠାନର ସମସ୍ତ ମେମ୍ବର ମାନଙ୍କୁ ଆମ ବାରିଣୀ ପୂଜା କମିଟି, ବାରିଣୀ ମହୋତ୍ସବ ତରଫରୁ ଅନେକ ଅନେକ ଧନ୍ୟବାଦ ଆମେ ଅର୍ପଣ କରୁଛୁ ଆମ ଅଞ୍ଚଳବାସୀ ମାନଙ୍କ ତରଫରୁ।
ଆଜି ବାରୁଣୀ ମହୋତ୍ସବର ପ୍ରଥମ ସନ୍ଧ୍ୟା ଏବଂ ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ କଳାକାର ନେଇଛନ୍ତି।
ଅତି ସୁନ୍ଦର ଭାବରେ ସମ୍ବଲପୁରୀ ନୃତ୍ୟ ଆମ ମାନଙ୍କର ମନ ମୋହିଲେ ଆମ ମହୋତ୍ସବ।
ରାଜନୈତିକ ବ୍ୟକ୍ତିତ୍ୱ ନେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ଆଜି ବାରୁଣୀ ମହୋତ୍ସବର ପ୍ରଥମ ରାତ୍ର, କ'ଣ କହିବେ ବାବଦରେ?
ନିଶ୍ଚିତ ଭାବେ ଆମର ଏ ସୌଭାଗ୍ୟର ଦିନ ଯେ ଏ ବର୍ଷ ଆମେ ତୃତୀୟ ବାରୁଣୀ ମହୋତ୍ସବ 2025 ଆଜି ପାଳନ କରୁଛୁ।
ଆଗକୁ
ଆଜି ଉଦ୍ଘାଟନୀ ଦିବସ। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ, ମାଆଙ୍କର କରୁଣାରୁ ଆଜିର ଏଇ କାର୍ଯ୍ୟକ୍ରମ ଉଦ୍ଘାଟନୀ ଦିବସ ଆରମ୍ଭ ହୋଇଛି। ତାହା ଦୀର୍ଘ 4 ଦିନ ଧରି ଚାଲିବ। ଆପଣମାନେ ଅନୁଭବ କରୁଛନ୍ତି, ସମସ୍ତଙ୍କର କୃପା ରହିଛି, ସହଯୋଗ ରହିଛି। ଆଉ ବାରୁଣୀ ମହୋତ୍ସବ ତୃତୀୟରେ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେଥିଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ।
ଆଜିର ପ୍ରୋଗ୍ରାମ ଅଛି ଯାକି ପଶ୍ଚିମ ଓଡ଼ିଶାର ପ୍ରୋଗ୍ରାମ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଲେ ଆମର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ?
ଆମର ମହୋତ୍ସବର ଉଦ୍ଦେଶ୍ୟ ହେଉଛି କଳା ସଂସ୍କୃତି, ଯେଉଁ ପାରମ୍ପରିକ କଳା ସଂସ୍କୃତି ଯେଉଁଟା ଥିଲା ଆମର, ସେଟାକୁ ବଞ୍ଚେଇ ରଖିବା, ତାର ପ୍ରଚାର ପ୍ରସାର କରିବା। ସେଇ କ୍ଷେତ୍ରରେ ଆମର ରାଜ୍ୟସ୍ତରୀୟ ଯେଉଁ ଆମର ସଂସ୍କୃତି ବିଭାଗ ଅଛି, ଆମ ତା ଭିତରୁ ସେ ଆମ ଚାରୋଟି ଟିମ୍ ଦେଇଛନ୍ତି। ଆଜି ପ୍ରଥମ ଅନୁଷ୍ଠାନ ଭାବେ ପାୟଲ ମ୍ୟୁଜିକ୍ ଏବଂ କଳାଜୀବୀ ଅନୁଷ୍ଠାନ ବରଗଡ଼ ତରଫରୁ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଦ୍ୱିତୀୟତଃ ଆମ ତରଫରୁ ଯେଉଁଟା ଆମର ନାମୀ ଦାମୀ କଳାକାର ସବୁ ଆଜି ଉପସ୍ଥିତ ଅଛନ୍ତି, କଣ୍ଠଶିଳ୍ପୀ ପମ୍ପି ମିଶ୍ର, ପ୍ରେମ କୁମାର ଏବଂ ଅର୍କେଷ୍ଟ୍ରା ତାଙ୍କର ମଧ୍ୟ ଅଛି, ଗୀତ ମହ୍ଲାର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ସେମାନଙ୍କ ସହଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଯେଉଁଟାକି ସମ୍ବର୍ଦ୍ଧନା ସଭା, ଆମର ବୈଦିକ ଆଲୋଚନା, ଏସବୁ କାର୍ଯ୍ୟକ୍ରମ।
କହିବେ ଆଜିର ଏଇ ଯେଉଁ ବାରୁଣୀ ମହୋତ୍ସବ ପ୍ରୋଗ୍ରାମ ଆଜି ପ୍ରଥମ ସୋପାନର ପ୍ରଥମ ତିଥିରେ ଚାଲିଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ?
ହଁ, ଆପଣ ଜାଣିଥିବେ ଏ ବାରୁଣୀ ମେଳା ଆଗରୁ ବାରୁଣୀ ମେଳାରେ ସୀମିତ ରହିଥିଲା। ତାପରେ 3 ବର୍ଷ ହେଲା ଆମେ ବାରୁଣୀ ମେଳାକୁ ବାରୁଣୀ ମହୋତ୍ସବରେ ପରିଣତ କରିଛୁ। ବିଭିନ୍ନ ପ୍ରକାର ସବୁ ମାନେ ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଆମର କଳା ପାରମ୍ପରିକ ନୃତ୍ୟଠୁ ଆରମ୍ଭ କରି ଆଧୁନିକ ଗୀତ ସଙ୍ଗୀତ ମଧ୍ୟ ଆମେ ଧ୍ୟାନ ଦେଇଛୁ। କେମିତି ଆମ ନିକଟର ଲୋକମାନେ ସବୁ ଦୂର ବରଗଡ଼ ହଉ, କୋରାପୁଟର ହଉ, କଳାହାଣ୍ଡିର ହଉ, ସେମାନେ ନୃତ୍ୟ ଗୀତ ଦେଖିପାରିବେ, ତେଣୁ ଆମେ ସେ ପ୍ରୟାସ କରିଛୁ, ଯାହାଫଳରେ ଆଜି ବାରୁଣୀ ମେଳା ବାରୁଣୀ ମହୋତ୍ସବରେ ପରିଣତ ହୋଇଛି।
ବାରୁଣୀ ମେଳା, ବାରୁଣୀ ମହୋତ୍ସବ ଯେଉଁ ଚାଲିଛି, କିନ୍ତୁ ଧୁମାନ୍ତ ଆଉ ଇନ୍ଦୁପୁର ପଞ୍ଚାୟତ ଅନ୍ୟତମ କେନ୍ଦ୍ରାପଡ଼ା ଜିଲ୍ଲାର, ଏ ବାବଦରେ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ତିନୋଟି ଜିଲ୍ଲା ବି ଏଠି ଆଜି ଲୋକଙ୍କୁ ଦେଖିବାକୁ ପଡ଼ୁଛି, ଭଦ୍ରକ ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ପଶ୍ଚିମ ଓଡ଼ିଶା ପ୍ରୋଗ୍ରାମକୁ ନେଇକି?
ଆପଣ ସମସ୍ତଙ୍କୁ
ଇଏ ଗୋଟେ ଗଣପର୍ବ, ଇଏ କେବଳ ଇନ୍ଦୁପୁର ପର୍ବ ନୁହେଁ, ଇଏ ହେଉଛି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ନିକଟରେ ଯେତେ ଗାଁ ଗଣ୍ଡା ଅଛି ବିଭିନ୍ନ ଜିଲ୍ଲାର ସମସ୍ତେ ଏଠି ସମ୍ମିଳିତ ହୁଅନ୍ତି।
ଆସନ୍ତାକାଲି ଏ କାର୍ଯ୍ୟକ୍ରମ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆମ ସଂସ୍କୃତି ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ରହିବେ, ତାଙ୍କ ସହିତ ଉପସ୍ଥିତ ରହିବେ
ମା ଚଣ୍ଡୀଦେବୀ ପାଖରେ ନିଜ ମାନସିକ ଇଏ ଅର୍ପଣ କରନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ତାଇ ବି ମଧ୍ୟ ଆସି ଚଣ୍ଡୀ ମାଙ୍କ ପାଖରେ ସେ ମଧ୍ୟ ଆଶ୍ରିତ ହୋଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ତାଙ୍କୁ ଯାଆନ୍ତି।
ମହାକାଳପଡ଼ାର MLA Durga Prasad Nayak ବନ୍ଧୁ, ସେ ମଧ୍ୟ ଆମ ସହିତ କାଲି ଉପସ୍ଥିତ ରହିବେ।
ବାରୁଣୀ ମେଳା ଉତ୍ସବର ଉଦ୍ଦେଶ୍ୟ ହେଉଛି ଯେ ଏଠାରେ ବୁଦ୍ଧିଜୀବୀ, ଜ୍ଞାନଜୀବୀ ଏବଂ ସେମାନଙ୍କ ଦ୍ୱାରା କିଛି ଆମେ ଯେଉଁ ଶିଖିପାରିବା, କିଛି ତ ତାଙ୍କ ତଥ୍ୟ ଆମେ ପାଇପାରିବା ଏବଂ କଳା ନୈପୁଣ୍ୟ, ଓଡ଼ିଶାର ଯେଉଁ ପାରମ୍ପରିକ କଳା ନୈପୁଣ୍ୟକୁ ଆମେ ରକ୍ଷା କରିବା ସଙ୍ଗେ ସଙ୍ଗେ ତାକୁ ବିସ୍ତାରିତ କରିପାରିବା, ଆମର ଏଇଟା ଲକ୍ଷ୍ୟ।
ଧନ୍ୟବାଦ। ଆଜି ଆସନ୍ତାକାଲିର କାର୍ଯ୍ୟସୂଚୀ ବିଷୟରେ ଆପଣ ସମସ୍ତଙ୍କୁ ଟିକେ ଅବଗତ କରିଦେବା ପାଇଁ ଚାହୁଁଛୁ।
ଇଭେନ୍ ଆମର ନିଜର ଯେଉଁ ଅଛି ପାୟଲ ମ୍ୟୁଜିକ୍ ଇନ୍ଦୁପୁର ଯେଉଁ ଅଛି, ଆମ ଲୋକାଲ ଗୋଟେ ସ୍କୁଲଟେ, ମ୍ୟୁଜିକ୍ ସ୍କୁଲ ଅଛି, ସେ ତା ମାଧ୍ୟମରେ ଆମ ଲୋକାଲ ଆର୍ଟିଷ୍ଟମାନଙ୍କୁ ମଧ୍ୟ ପରିବ୍ୟାପ୍ତ କରିବା, ତାଙ୍କର କଳା ନୈପୁଣ୍ୟ ପରିବ୍ୟାପ୍ତ କରିବା ଆମର ମଧ୍ୟ ଲକ୍ଷ୍ୟ ଏଇ ମାଧ୍ୟମରେ, ଏ ମହୋତ୍ସବ ମାଧ୍ୟମରେ।
କାଲି ମାର୍ଚ୍ଚ 29 ତାରିଖ 2025 ବାରୁଣୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏଇ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଯାହାକୁ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ପାଇବା, ଆମ ଏଇ ବାରୁଣୀ ମହୋତ୍ସବ କାର୍ଯ୍ୟକ୍ରମର ଯିଏ କାଲି ମୁଖ୍ୟ ଅତିଥି ଭାବରେ ରହୁଛନ୍ତି ଆମ।